ନମସ୍କାର। ଆମ ରାଜ୍ୟରେ ଆଜି ଏମଏଲଏ ମାନଙ୍କର କଚେ ପୁଅ ବାହାର, କାହିଁକି ନା ତାଙ୍କର ପାଞ୍ଚଟା ଯାକ ଆଙ୍ଗୁଠି ଏବେ କ୍ଷୀର ଆଉ ଦହି ବା ମହୁ ଯୋଉଥିରେ କହିବେ ସେଥିରେ, କାରଣ ଦରମା ତାଙ୍କର ଡବଲ ହେଇଯାଇଛି। 1,11,000 ପାଉଥିଲେ 2,78,000। ଘର ଭଡ଼ା 1000 ଜାଗାରେ 2000 ପର ଦିନକୁ। ଆଉ ଗାଡ଼ି କିଣିବା ପାଇଁ ଆଗରୁ 5 ଲକ୍ଷ, ଏବେ 10 ଲକ୍ଷ। ସବୁଥିରେ ବଢି ଯାଇଛି, ଡବଲ ଟ୍ରିପଲ ହେଇଯାଇଛି। ଭାଇ, କଣ ପାଇଁ? ଏମାନେ କିଏ ସେ? ଏମାନଙ୍କ ପାଇଁ, ସମାଜସେବୀଙ୍କ ପାଇଁ ଏତେ ଦରମା କଣ ପାଇଁ? ଏକରେ ତ ତମେ ଭାଇ ସମାଜର ଯାହା କଲ୍ୟାଣ କରୁଛ ଜଗତକୁ ଜଣା। ତମେ ଖଣି ଖାଉଛ, ତମେ ବାଲି ଖାଉଛ, ତମେ ଡାଲି ଖାଉଛ, ତମେ ସବୁ ଖାଉଛ, ତା ବାଦ ବି ତମକୁ ଦରକାର ଦରମା ବର୍ଦ୍ଧିତ ହାରରେ। ଏଠି ପାଚିକା ଗୋଟେ ସ୍କୁଲରେ କାମ କରୁଛି, ତାକୁ ଦଉଛ 400 ଟଙ୍କା ନା 200 ଟଙ୍କା। ତାପରେ ବେରୋଜଗାର ଯେ କାହିଁ କଣ, ପେପର ଲିକରେ ଆମେ ବିହାରକୁ ବି ଟପିଗଲେଣି। ହେଲେ ତମର ଅଏସ ପାଇଁ ଦରମା ବଢାଯାଉଛି। ଇଏ କୋଉ ନିୟମ? କୋଉଥିରେ ଲେଖା ଇଏ ନିୟମ?